ତ ଏଇଠି ଆମେ ଦି ଭଉଣୀ ବାହାରିଛୁ, ଆମର କିଛି ବାକି ଜିନିଷ ରହିଯାଇଥିଲା। ତ ବାକି ଜିନିଷ ଆମର କିଛି ରହିଯାଇଥିଲା, ମାନେ ଯେଉଁ ଆଣିବାର, କିଣାକିଣି କରିବାର ଯେହେତୁ।
ଜୀବନ ବର୍ବାଦ ହେଇଗଲା।
କାହାର ବର୍ବାଦ ହେଲା?
ବର୍ଷ ଟିକେ ହେଇଯାଉଛି, କେତେଟା ହବ?
କାହାର?
ଆପଣଙ୍କର। ହଁ, ମୋବାଇଲ ଫଟୋ ପୁରା ଏକଦମ ଗ୍ଲେଜ୍ ଆଉଛି, ପୁରା ଏକଦମ ବ୍ୟୁଟିଫୁଲ ଗ୍ଲେଜ୍।
ସିଏ ସବୁ ମାନେ ଇଫେକ୍ଟର କମାଲ।
ଆହ, ଭେରି ଗୁଡ୍।
ତ ଏଇଠି ଆମେ ବାହାରିଛୁ ଦି ଭଉଣୀ। ତ ଏଇଠି ଆମେ ଦି ଭଉଣୀ ବାହାରିଛୁ, କିଛି ଜିନିଷ ଆମ ଗୁଡୁଲ୍ ରହିଯାଇଥିଲା କିଣାକିଣି। ତ ଆମେ ଯାଉଛୁ ଏବେ ମାର୍କେଟ ଟିକେ, ଏଇଠି ଆମ ପାଖ ମାର୍କେଟ ପିପିଏଲ୍ରେ। ତ କ'ଣ କ'ଣ କିଣାକିଣି ହେଉଛି ତ ଆପଣମାନଙ୍କ ସହିତ ତ ସବୁ ସେୟାର କରୁଛି, ଯେହେତୁ ଏଇଟା ବି ଦେଖେଇବି କ'ଣ କିଣା ହେଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କୁଆଡ଼େ ଯାଉଛୁ ଆମେ?
ଆମେ ଯାଉଛୁ ପୁଅର ଏକୋଇଶିଆ ବୋଲି। ହେଇ ହେଲା କାଇନା ମାମୁଁ।
ମାମୁଁକୁ ଦେଖା ଆଗେ।
ଏ କାଇନା ମାମୁଁ, ଇଏ ମୁଁ ତାପରେ ଇଏ ମାମା, ଇଏ ପୁଚୁ, ଇଏ ବେବି।
ନାମକରଣ କରିବେ।
ଆମେ ଏତିକି ଜଣ ଯାଉଛୁ। ଆଉ ମୋ ବାବା ଏପଟେ ବଇଛନ୍ତି, ଗାଡ଼ି ଚଲାଉଛନ୍ତି। ଆଜି ଏକୋଇଶିଆ ଗଲେ ଖାଇବା ପିଇବା ହବ, ପୂଜା ହବ, କେତେ ମଜାମସ୍ତି ହବ। ଭିଡ଼ିଓ କେମିତି ଲାଗିଥିବ?
ତାର ଇଚ୍ଛା ଥାଉ ପୁଣି।
ଚାଲ ଯିବା, ଦେଖିବା କ'ଣ ହଉଛି। ଆଉ ଖାଇବା ପିଇବା ହବ, ଆମେ ଯିବା ଖାଇବା ପୂଜା ସରିଲେ ନା।
ସେଇ ତ ଆଗ ପ୍ରାୟୋରିଟି ହେଉଛି ଆମର ଖାଇବା। ଆଉ ଦେଖିବା, ଚାଲ ଆଗ ଖାଇବା।
ଭିଡ଼ିଓଟି କେମିତି ଲାଗୁଥିଲା ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ, ତ ମୁହଁ ଭିତରେ ପୁରେଇ ଦିଏ।
ମୋବାଇଲଟା ତ ସବୁବେଳେ ତା ମୁହଁରେ।
ମୋବାଇଲଟାକୁ ନେଇକି ମୁହଁ ଭିତରେ ପୁରେଇ ଦେଇଥିବ, ଉକୁଣି କରିବି ନା କ'ଣ? ଏବେ ଆମେ ବାହାରି ବୁରିକି ସମସ୍ତେ ରେଡି ହେଇକିରି ଚାଲିଲୁ ଦେଇ ଘରକୁ। ତ କିଏ କିଏ ଯାଉଛି ଦେଖି ଦଉଛି। ଆମେ ଏଇଠି ତିନି ଭଉଣୀ, ଆଉ ଇଏ ରହିଲା ପୋଚୁ, ଆଉ ଇଏ ରହିଲେ ମାମୁଁ, ଯିଏ ନାମକରଣ କରିବେ ଯାଉଛନ୍ତି, ମେନ୍ ଲୋକଟି। ଆଉ
ଇଏ ହେଲା ତାଙ୍କ ପିଇସା।
ପିଇସା ହେବେ, ପିଇସା ହେବେ ନା ମଉସା ହେବେ?
ମଉସା।
ଆଉ ଇଏ?
ଇଏ ହେଲା ଦେଇ।
ମାଉସୀ।
ମାଉସୀ।
ଆଉ ତୁ?
ମୁଁ ଦେଇ।
ହୁଁ।
ମାଉସୀଙ୍କ ଝିଅ।
ତୁ ହେଲା ମାଉସୀଙ୍କ ଝିଅ, ଦେଇ ହବୁ। ଆଉ ଆମେ ସବୁ କ'ଣ ହବୁ?
ତାର ବି ସେଇ ପୁଚୁ ଦେଇ।
କହିଲା ପୁଚୁକୁ। ଆମେ ଏଇଠି ସମସ୍ତେ ଏଇଠି ବାହାରିଲୁ, ଆସି ଟାଇମ୍ ହେଲାଣି 2ଟା। ମାନେ ସମସ୍ତେ ବାହାରିଥିଲୁ, ମାନେ 12ଟାରେ ଯିବା ଲୋକ, କିନ୍ତୁ ଆସିକିରି ଟାଇମ୍ ଆସିକିରି 2ଟା ବାଜିଗଲାଣି, ଏପର୍ଯ୍ୟନ୍ତ ଆମେ ଯାଇନୁ। ତ ଏଇଠି ଆମ ଗେଟ୍ ପାଖରେ ଏବେ ବାହାରୁଛୁ। ତ ଚାଲ ଦେଖିବା ଆଉ କ'ଣ କେତେବେଳେ ପହଞ୍ଚୁଛୁ, କ'ଣ ସବୁ ହେଉଛି। ବର୍ଷା ବି ହେଉଥିଲା, ଏବେ ଟିକେ ଟିକେ ଛାଡ଼ି ଯାଇଛି ବର୍ଷା, ପାଗ ଟିକେ ଭଲ ଦେଲାଣି।
ତ ଆମେ ସକାଳୁ ସକାଳୁ ଯେଉଁ ଦୁଇ ଭଉଣୀ ଯାଇଥିଲୁ ମାନେ ମାର୍କେଟ ଆଜି, ତ ଆମ ଏଇ ପିପିଏଲ୍ର ପାଖ ମାର୍କେଟକୁ, ସେଠି କିଛି ଜିନିଷ ଭଲ ନଥିଲା, ତ ସେଥିଲାଗି ଆମେ ଆସିଥିଲୁ ପଳେଇ, କିଛି ଆଣିନଥିଲୁ। ତ ପୁଣି ଥରେ ସେଥିଲାଗି ସେଠି ଭିଡ଼ିଓ ଆଉ କରିନଥିଲି। ତ ପୁଣି ଥରେ ଆମକୁ ଆସିବାକୁ ପଡ଼ିଲା ଏଠି ପାରାଦୀପକୁ। ତ ଏଠି ସୁନା ଦୋକାନ ତ ଗୁଡୁଲ ତ ସବୁ ଜିନିଷ କିଣାକିଣି ସରିଥିଲା। ତ ପୁଣି ଏଠି ଆସିବାର କାରଣ ଏଇଆ ଯେ ଦାଦା କହିଥିଲେ ତ ତାଙ୍କ ପାଇଁ ଲକେଟ୍ ନେବା ପାଇଁ, ତ ସେଥିଲାଗି ଏଠି ଲକେଟ୍ କିଣାକିଣି ହେଲା। ଆଉ ତାପରେ ଆମ ଦୁଇ ଭଉଣୀଙ୍କ ତରଫରୁ ଗୋଟେ ରୂପାର ତାଟିଆ ଆଉ ଚାମଚ ଦେବୁ ବୋଲି ଭାବିଥିଲୁ। ତ ସେଥିଲାଗି ଏଠି ଆମେ ପୁଣି ଆସିଲୁ ମାର୍କେଟକୁ ତ କିଣାକିଣି କରିବା ପାଇଁ। ତ ଏଠି ସରିଲା, ତାପରେ ପୁଣି ବି ଆଉ ଫଳମୂଳ କିଛି ନେବାର ଥିଲା, ତାପରେ କିଛି ପରିବା ମାର୍କେଟିଂ ବି ହେଇନଥିଲା। ତ ଏଠି ଏକାଥରକରେ ଫଳ ହେରିକା ସବୁ କିଣା ହେଲା, ଆଉ ପରିବା ପତ୍ର ଆଉ ଯାହା ବି ସବୁ ବାକି ସବୁ ଜିନିଷ ସବୁ ଥିଲା ଏକାଥରକରେ କିଣାକିଣି ସରିଗଲା। ତାପରେ ଲାଷ୍ଟକୁ ଏଠୁ ମାନେ କେକ୍ର ପ୍ଲାନିଂ ନଥିଲା କିଛି, ତ ଭାବିଲି ଆଉ ଏତେ ଜିନିଷ ଯେହେତୁ ଯାଉଛି ଆଉ ଗୋଟେ କେକ୍ଟା ନେଇଯିବା, ତ କାଟିଦେବା। ଆଉ ତ ଏଠିକି ଆମେ ଆସିଥିଲୁ ମିଆମୋରକୁ। ତ ମିଆମୋରକୁ ଆସିକିରି ଏଇଠି ଗୋଟେ କେକ୍ଟା ନେଇଥିଲୁ। ତ ଫାଇନାଲି ଆମର ସବୁ ଜିନିଷ ଏବେ ମାନଙ୍କର କିଣାକିଣି ସରିଲା। ଆଜି ଟାଇମ୍ ହେଲାଣି କେତେଟା, 4ଟା ହେଲାଣି ପାଖାପାଖି। ତ ଏବେ ସବୁ ଯାକ ସରିଲା। ତ ଏବେ ଆମେ ଚାଲିଲୁ। ତ ଭୋକ ତ ଜୋରସୋରରେ ଲାଗିଲାଣି, ତ ଏବେ ଟିକେ ଯାଇକିରି ଟିକେ କ'ଣ ଖାଇଦେବୁ ଆଉ ତାପରେ ଯିବୁ, କାରଣ ଘରୁ ବାହାରିଲୁ ଆମେ କେତେଟା, 12ଟା ହେଲା ବୋଧେ ଘରୁ ବାହାରିଥିଲୁ, ଆସି 4ଟା ହେଇଗଲାଣି ଏତେ ସବୁ ଜିନିଷ ସବୁ କିଣାକିଣି ସରିଲା ବେଳକୁ।
ଏଇଠି ଆମର ସବୁ ମାର୍କେଟିଂ, ମାନେ ଦେଖ, ଗୋଟେ ଦିନ ସେଦିନ ମାର୍କେଟିଂ ଗଲୁ, ଏତେ ଜିନିଷ କିଣାକିଣି ହେଲା, ତଥାପି ଆମର ସରିଲାଣି। ଆଜି ଆସିକିରି ହେଇଗଲା କେତେଟା, 4ଟା ଏଇଠି ବାଜିଲାଣି। 12ଟାରୁ ଯିବା ଲୋକ ଆସି 4ଟା ହେଇଗଲା। କିଛି ଯାହା ବାକି ସବୁ ଥିଲା ତ ଏଇଠି ସବୁ ଆସିଲୁ ସବୁ ଯାହାଙ୍କ ମାନେ ଏତେ ଜିନିଷ ଯେହେତୁ ନେଲୁ ଆଉ କ'ଣ କରିବା। ତ ଏଇଠୁ ମୁଁ କହିଲି ଆଉ ଗୋଟେ କେକ୍ ନେଇଯିବା ଆମ ଗୁଡୁଲ ପାଇଁ। ତ ଲାଷ୍ଟ ଏଇଠି କେକ୍ ଭେରିଆ ସବୁ ନେଇକିରି ଗଲୁ। ଆଉ ଚାଟ୍ ଖାଇବାକୁ ଯିବୁ କାହିଁକି ଲୋ? ଓହୋ।
ଆଉ ଖାଇବା, ମୁଁ କହିଲି ନା, ଆମେ ଆମର ଖାଇକି ଯାଉଛୁ, ଆମ ଖାଇବା।
ତ ଆମେ ଏଇଠି ବସିକିରି କେକ୍ ହେରିକା ସବୁ ଟିକେ ନେଇଗଲୁ। ଆମେ କହିଲୁ ଏତେ ଜିନିଷ ଯଦି ହେଉଛି ତ କେକ୍ଟା ବି କାଟିଦେବା। ତ ଏଇଠି ନେଇକି ଯାଉଛୁ। ଆଉ ଆସି 4ଟା ବାଜିଗଲା କିନ୍ତୁ। ମା ଝିଅଙ୍କୁ ଏଇଠି ଭୋକ ଲାଗିଗଲା, ଏଇଠି ବସି ପଡ଼ିଲେ ଖାଇବା ପାଇଁ। ତମକୁ ଭୋକ ଲାଗିଲା ଯାଉ ଯାଉ? ଏଇଠି ଘରୁ ଖାଇକିରି ଆସିଲେ ତାଙ୍କୁ ଏଇଠି ମାନେ ମାର୍କେଟିଂ କରୁ କରୁ ଏତିକି ଟାଇମ୍ ଭିତରେ ଭୋକ ଲାଗିଗଲା। ଏଇଠୁ ଏତିକି ବସି ପଡ଼ିଲେ ପୁଣି ମା ଝିଅ ଚାଟ୍ ଖାଇବା ପାଇଁ। ଚାଟ୍ଟା କେମିତି ଲାଗୁଛି? ଭଲ ଲାଗୁଛି? ହଁ ବା, ମୁଁ ଦେଇ ପଡ଼ିଯିବି। ତୁ ସାଡ଼ୁ ଟିକେ ଚାର୍ଜର ଛିଡ଼ା ହ, ନହେଲେ ଧ ନା କ'ଣ। ଭଲ ଲାଗୁଛି? ଟେଷ୍ଟ ଅଛି। ତ ଏଇ ମା ଝିଅ ତାଙ୍କର ଚାଟ୍ ବସି ଖାଇଲେ, ଆଉ ଆମେ ତ ଚାଟ୍ ଖାଇଲୁନୁ, ଟିକେ ଟିକେ ଖାଲି ଟେଷ୍ଟ କରିଥିଲୁ ତାଙ୍କ ପାଖରୁ ଚାମଚେ ଚାମଚେ। ଆଉ ଏଠି ଆମର ଆସିଗଲା ଏଠି ଗୋଟେ ଗୁପଚୁପ୍। ତ ଟେଷ୍ଟ କରି ଜାଣିବା କେମିତି ଲାଗୁଛି। ଖାଇନା ଖାଇବୁନୁ ତୁ? ଖାଇସାରିଲେ। ଗୁପଚୁପ୍ ଭଲ ଲାଗୁଛି? ହୁଁ, ଏକଥା ପୁରା ଭାରି ଭଲ ଲାଗୁଛି। ହଁ, ଏଇ ସେ ସେମିତି ପାଟିରେ ମାଗୁଥିବ, ଆମେ ଚାଲ ଖାଇଦେବା।
ସରିଲା ସବୁ କିଣା କିଣି ଆଉ ବାକି ଅଛି?
ନା ନା, ସବୁ ସରିଲା।
ସରିଲା।
ଫାଇନାଲି ଆମ ଜିନିଷପତ୍ର ସବୁ ମାର୍କେଟିଂରେ ସରିଲା, ଆଉ ଏବେ ଆମେ ଚାଲିଲୁ, ଗାଡ଼ି ଆମର ଚାଲିଲା। ଆଉ ତ ଏଇଠି ମାଇଁ ବାଟରୁ ମାଇଁକୁ ଆଣିଲୁ, ଏଇଠି ସମସ୍ତେ ଚାଲିଲୁ। ବହୁତ ଚକୋଲେଟ ଖାଉଛୁ, ବହୁତ ଚକୋଲେଟ ଖାଉଛୁ ତୁ। ଭାରି ଚିକଣିଆ କଥା, ଭାରି ଚିକଣିଆ କଥା ଆର ଖାଲି। ଇରେ ବିନ୍ଦୁ ଏଇଠି ବସିଛି, ମୁଁ ଦେଖିନି। ବିନ୍ଦୁ, କଣ ଖାଇକି ଆଇଛୁ? ବିନ୍ଦୁ, କଣ ଖାଇକି ଆଇଛୁ? କିଛି ଖାଇନୁ? ମାନେ ଲୁଣ ପାଣି ପିଇକି ଆଇଛୁ। ଗୋଟେ ପିଲା ଭୋଜି ଖାଇବ ବୋଲେ।
ପୁରୀ ତରକାରୀ ଖାଇବ।
ତ ଏଇଠି ଆମର ହେଇଗଲା, ଏଇଠି 4:30 ହେଇଗଲା, ଆମେ ଏବେ ଯାଉଛୁ। ତୁ କଣ ଘଣ୍ଟା ଚିହ୍ନିଛୁ କି? 4:30 ହେଲାଣି। ତେବେ ଆମେ ଯାଉଛୁ, ଦେଖିବା କେତେ ସମୟ ଲାଗୁଛି ଆମକୁ। 4:30, ଏଇଠି ତ ହେଲାଣି 4:30, କେତେବେଳେ ପହଞ୍ଚୁଛୁ ଦେଖିବା। ଆଉ ଏମିତିଆ ବାଟ ତମର। ଆମେ ଏବେ ଆସିକିରି ପହଞ୍ଚିଗଲୁ ଦେଇଙ୍କ ଗାଁରେ, ତାଙ୍କ ଘର ପାଖରେ। ଆଉ ଗାଁରେ କଣ, ତାଙ୍କ ଘର ପାଖରେ ଆସି ପହଞ୍ଚିଗଲୁ। ଆଉ
କ୍ୟାମେରାରେ ଦେଖ, କ୍ୟାମେରା।
ପାଣି ଏତେ ହେଇଛି, ଓହ୍ଲେଇବ କୋଉଠି?
ପାଣି ହେଇଛି?
ହଁ, ଏଇବା।
ବର୍ଷା ପୁରା ଏତେ ଜୋର ହେଇଥିଲା, ପାଣି ହେଇଯାଇଛି। ବର୍ତ୍ତମାନ ଏବେ ଆମେ ଆସି ଏଇଠି ପହଞ୍ଚିଗଲୁ। ସବୁ ଜିନିଷ ସବୁ ଅନଲୋଡିଂ ହଉଛି ଏବେ ଗାଡ଼ିରୁ। ତା ସହିତ ଇଏ ହଉଛି ମୋ ବଡ଼ ଦେଇଙ୍କ ଶାଶୁ। ତାପରେ ଏଇଠି ହେଲା ଆମେ ଯୋଉ ବ୍ୟାନରଟା ଆଣିଥିଲୁ, ଏବେ ଏଇ ଲଗା ହଉଛି ଏଇଠି। ଆଉ ତ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। Welcome to our Prince naming ceremony. ତ ଚାଲ ଭିତରକୁ ଯିବା। ଇଏ ହଉଛନ୍ତି ତାଙ୍କ ବଡ଼ ନଣନ୍ଦ। ଦେଖ, ଏଇଠି ସମସ୍ତେ ଅଛ ତାହେଲେ। ମୁଁ ସେପଟେ ଖୋଜୁଛି, କାହାକୁ ପାଉନି। ଫ୍ଲାସ୍ ଲାଇଟ୍ରେ ତମ ମୁହଁ ଦେଖାଯାଉନି, ତମେ ଏତେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛ ସବୁ।
ଏଇଠି ସୁଟ୍ କରୁଛି ନା, ସେଥିପାଇଁ ଶୋଉଛି ଖାଲି ଆଉ ଏଇଠି କାନ୍ଦୁଛି।
ଇରେ ଗୁଡୁଲ ବାବା, ଗୁଡୁଲ ବାବା, ଇଏ ଆମ ଧନୁଟା ଶୋଇ ପଡିଛି ଆଉ।
ଏ ଉଠୁ।
ଇରେ ପିଙ୍କି ରାଜା।
ସେ ତା ସାଙ୍ଗ ଆଇଛି ଖେଳିବାକୁ। ସାଙ୍ଗ କହୁଛୁ ନା, ପଳଉଛି ଖାଲି ସାଙ୍ଗ ଦେଖିକି।
ହୁଁ, ନଣ୍ଡା ମୁଣ୍ଡିଆ ମାମୁଁ ଆଁ?
ଇଏ ବହୁତ ଅନ୍ୟାୟ, ବଡ ଅନ୍ୟାୟ ହଉଛି।
ଏଇ ତ ଖରମା ନବା।
ବହୁତ ବଡ ଅନ୍ୟାୟ ହଉଛି, ବହୁତ ବହୁତ ବଡ ଅନ୍ୟାୟ ହଉଛି ଦିଶା ପ୍ରତି। କେହି ପଚାରୁନାହାନ୍ତି ପିଲାଟାକୁ, କେମିତି ଚୁପଚାପ ବସିଛି ଦେଖ ଟିକେ। କେହି ପଚାରିବେନି ଲୋ ମା ଏଠି।
ତାକୁ ସରି ବାହାରୁ ଚଳିବ।
ଦିଶା, ତତେ ଆମ ଛଡା କେହି ବି ପଚାରିବେନି, କେହି ବି ନୁହଁ।
ଏଇଠି ବାହାରୁ ନେଲେ ଚଳିବ। ଏଇଠି ବାହାରେ, ଏଇ ରୁମ୍ ବାହାରେ।
ପ୍ରଥମେ ମାମୁଙ୍କୁ ପଚାରିଯିବ, ମାମୁଁ କଣ ଆଣିଛ? ମାମୁଁ କଣ ଏମିତି ଲୁଚି ପଳେଇଲେ? ତାହେଲେ କିଛି ଆଣିନାହାନ୍ତି ବୋଧେ।
ଯେତେବେଳେ ଆଣିବେ ସେତେବେଳେ ଆସିବେ।
ଆଚ୍ଛା।
ଯେତେବେଳେ ଆଣିବେ ସେତେବେଳେ ଆସିବେ।
ତାହେଲେ ମାମୁଙ୍କର ଯେତେବେଳେ ଏବେ ଛୁଟି, ଯେତେବେଳେ ଆଣିବେ ସେ କ୍ୟାମେରା ସାମ୍ନାକୁ ଆସିବେ। ବର୍ତ୍ତମାନ ମାଉସୀଙ୍କ ଠାରୁ ବୁଝିଦେବା କିଏ କଣ ଆଣିଛ, ସମସ୍ତେ ଦେଖାଅ। ତ ଇଏ ହେଲା କୁଣିଆ ଚର୍ଚ୍ଚା କରୁଛନ୍ତି ଏଁ?
ଆଣ୍ଡ୍ରଏଡ ଫୋନ ଆଣିଛି।
ମତେ କଣ ମିଳିଲାନି ତ? ତମେ ସମସ୍ତେ ଗୋଟେ ଗୋଟେ ପିଇ ଦେଇଛ। ଫାଇନାଲି ମତେ ମିଳି ହିଁ ଗଲା ଏଁ? ମୁଁ କହିଲି ମତେ ମିଳିବନି। ତ ଏଇଠି ମତେ ଫାଇନାଲି ମିଳି ହିଁ ଗଲା ଥଣ୍ଡା ଟିକେ। ତ ଆଗ ପିଇଦବା, ତାପରେ ଯାଇକିରି କଥା ହବା। ଆଉ ଅନ୍ୟ ସମସ୍ତେ କିଏ କିଏ ସେ ଅଛନ୍ତି ଦେଇ ଶାଶୁ ଘରେ, ତ ସେମାନଙ୍କୁ ବି ଦେଖେଇବି। ଏବେ ମେକଅପ୍ ଷ୍ଟାର୍ଟିଂ ହବ ଏଁ? ହଁ, ଦେଇବା ଆସୁଛି ତ, ଦେଖାଉଛି ମୁଁ ସମସ୍ତଙ୍କୁ। ଏଇଟା ହେଲା, ଏଇ ରୁମଟା ହଉଛି ମୋ ଦେଇର। ସମସ୍ତେ ଥିଲେ ପୁରା ଫୁଲ ହେଇକିରି, ତଳକୁ ଯାଇଛନ୍ତି ସମସ୍ତେ। ଆଉ ଏପଟେ ସବୁ ଅନ୍ୟମାନଙ୍କର ରୁମ୍ ଆଉ ଜଣ ଜଣଙ୍କର ଆଉ ତାଙ୍କ ବଡ଼ ଯା। ତଳକୁ ଯିବା, ଦେଖିବା କଣ ସମସ୍ତେ କରୁଛନ୍ତି। ବୋପାଲୋ! ଏ ପିଲାଟାକୁ ଏତେ କଷ୍ଟ କିଏ ଦେଲା? ମାନେ ଦେଖ, ସବୁଠାରୁ ଦୁନିଆର କଷ୍ଟ କାମ ଯେ ଏ ପିଲାଟି କରୁଛି। ଏମିତିଆ ମାନେ ଜ୍ୱାଇଁ କୋଉଠି ବି ପାଇବେନି ଆପଣ। ଝିଅ ମାନେ ଟୋଟାଲି ରୋଷେଇ କରିବାକୁ ପଡିବନି, ଅଟା ଦଳିଆ ଠାରୁ ଆରମ୍ଭ କରି ସବୁ କାମ କରିଦବ। ତା ପିସି ଯେ ମୋ ପିସି ସେଇ ନୁହଁ କି, ଏକା ବା ପିସି।
ଘର ପାଖ, ଘର ପାଖ ପିସ୍। ନା ନା, ସାଥୀ ଏଠି ନା।
ତ ଏଠି ସମସ୍ତେ ଆସିକିରି ବସି ପଡିଛନ୍ତି। ପୁରୀ ବେଲିକିରି ଏପଟରେ ପୁରୀ ଏମାନେ ସବୁ ଗୁଳା କରୁଛନ୍ତି, ଆଉ ସେପଟେ ସେମାନେ ତାଙ୍କର ବସିକିରି ବେଲୁ ଦଉଛନ୍ତି, ଆଉ ସେପଟେ ବାହାରେ ଛଣାଛଣି ଯାହା ହଉଛି ଆଉ।
କୋଉଠି ଯୋଉ ଆମର ଦୀପ କି?
ବହୁ କଷ୍ଟ କାମ ଇଏ ଦି ଜଣଙ୍କୁ ଦିଆଯାଇଛି। ଆରେ, ତୁମେ ସବୁ କଣ ଖାଇଯାଉଛ ଏକା ଏକା? ଆମକୁ ଆଉ କିଛି ଦଉନ? ଏକା ଏକା ମା ଝିଅ ଗଲା ସେତେବେଳେ ଆଇଲା ବେଳେ ଠାରୁ ପାଟି ଚାଲିଛି। କଣ ଖାଉଛ କଣ ତମେ?
ଏଇ ଜେଲାପି, ମିଠା।
ତମେ ଏମିତି ମନ ଦୁଃଖରେ କାହିଁ କହୁଛ? କଣ ତମେ ଏମିତି ଝାଡା ଗଲା ଭଳିଆ କାହିଁକି ଏମିତି ମୁହଁ କରି କଥା କହୁଛ? ଖାଇ ପିଇ ଏମିତି ଖାଇଛ ତମେ?
ଟିକେ ବ୍ୟାକରେ କ୍ୟାମେରା ପଛରେ ଟିକେ ଖାଇ ଦେଇଛି ଅଧିକା। ସେ କହିଛି ଆଉ ଅନେଇବନି।
ଗୁନି ସବୁ ପୁରୀ ମିଠା ମିଠା ଖାଇଦେଲେ ବା।
ରଞ୍ଜିତ ଦେଇ ତଳୁ ଯାଉଛି, ସୁନୀଲ ଭାଇ ଉପରେ।
ଓ ହେ, ସେଠି ଲୁଚି ଲୁଚି ଖାଉଛି ବା।
ଉପରେ ବସି ଉଠି ଖାଉଛି ସେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର 21 ହବ ଏବେ।
ସମସ୍ତେ ଆସି ସାରିଥିଲୁ, ଖାଲି ଆଙ୍କର ବାକି ରହିଯାଇଥିଲା। ଇଏ ଦି ଜଣଙ୍କର କମି ଥିଲା ତ ଦେଇ ଆଉ ଗୁଡିରେ ଆସିକିରି ଏବେ ଆସି ପହଞ୍ଚିଲେ।
ଦେଖନ୍ତୁ, ମୋ କମିଟମେଣ୍ଟଟା ମୁଁ କରିଥିଲି ଭୁଲ ହେଇଛି। ମୁଁ ଯାଉଛି ପାଣି ଆଣି ଆସେ।
ଏ ଧନୁଆ।
ଏଠି କିଏ ଚଲେଇଲି କାମ ଭାଇ ଆଚାର ଦେଲ।
ଇଏ କାହାକୁ ଅନେଇଛି? କାହାକୁ? ମାମୁକୁ? ମାମୁକୁ ଅନେଇଛି, ମାମୁକୁ ଅନେଇଛି ଏ ଗୁଣ୍ଡୁଟା।
ହଁ ହଁ ହଁ, ଏ ଖା।
କାଇଁ, ମୁଁ ଖାଇବିନି।
ମୁଁ ମିଠା ଖାଏନି। ନା।
ବୁଲିବାକୁ ଯିବୁ ଇଏ ଦେଖ, ବୁଲିବାକୁ ଯିବୁ।
ଇଏ ଏତେ କଥା ବୁଝୁଛି ମୋ ପୁଅଟା।
ବୁଲି ଯିବୁ, ବୁଲି ବୁଲି ଯିବୁ, ବୁଲି।
ଏତେ କଥା ବୁଝିଲାଣି।
ଯିବା।
କଥା ଶୁଣୁଛି ଦିଦିର। ଥରି ଯାଉଛି ଲୋ, ଥରି ଯାଉଛି।
ଧାନ ପିନ୍ଧିବା।
ଏବେ ସଜବାଜ ହବ। କିଏ କଣ ଆଣିଥିଲ ସବୁ ଦିଅ। ହଉ।
ଧାନ ହବା।
କିଏ କଣ ସବୁ ଆଣିଛ ଟିକେ ଦେଖାଅ ଟିକେ। ଏଇ ଚେନ୍, ଏଇଟା ହେଲା ମାମୁଁ ଘରୁ ଆଇଛି ଚେନ୍ ଆଉ ଲକେଟ୍ ଆଇଛି ନାଇଁ?
ମୋ ଧନ ହସିଲାଣି ରେ, ହସିଲାଣି ପିନ୍ଧିକି ହସିଲାନି। ଓଲୋ, ବୁଲି ଯିବା।
ଏଇ ଚେନ୍ ଆଉ ଲକେଟ୍ ହଉଛି ଆମର, ମାନେ ମାମୁଁ ଘରୁ ଆସିଛି।
ଏଇଟା ଦଉଛି ମୁଁ, ଦେଖେ।
ଦେଖିଆ କଣ ଆଣିଛି ମାଉସୀ ମାଟା।
ଏଇଟା ଦେଇଛି ମୁଁ।
ଖାଲି ଏଡେ ମିଛେଇ।
ଦାନ୍ତ ଚାବି ନହେଲେ ହାତ ଚାବି।
ଆଉ ଏଇଟା ଦେଖିପାରୁଥିବେ।
କଣ ଆମେ ଆଉ ଦେଖିବୁ?
ଗୁଡୁଲର ମୁଦି ଆସିଛି, କୁନି ମୁଦି।
କହୁନୁ ମୁଁ ଦେଇଛି। ମୁଁ କହିଲି ମୁଁ ଦେଇଛି। ତୁ କହିଦେ।
ହବ କଣ?
ଯିଏ ଦେଇଛ ଦିଅ।
ଏଇ ଚେନ୍ ଟା କିନ୍ତୁ ମୁଁ ଦେଇଛି, ଦେଖ ମୁଁ ଲଗେଇ ଦେଇଛି।
ଆଚ୍ଛା।
ସୂତା ଟିକେ ଦେଲୁ ଦେଇ।
ଦେଖ ଦେଖ, ଆମ ଗୁଡୁଲର ମୁଦି ଦେଖ।
ମୁଦିଟା କେମିତି ହେଇଛି? ତା ହାତକୁ ହଉନି।
ସୂତା ଅଛି?
ଓଲେ ଓଲେ।
ସୂତା ନାହିଁ ଜମା, କିଛି ସୂତା ନାହିଁ।
ଆଉ ଇଏ କଢିଆଟା?
ଏଇଟା ମୁଁ ଦେଇନି।
ଆଉ ଇଏ କିଏ ଦେଇଛି?
ଏଇଟା।
ଇଏ କଢିଆ ହଉଛି ମାମୁଁ ଘର ଦେଇଛନ୍ତି।
ଓହୋ।
ତା ମାମୁଁ ଘର ନୁହଁ।
ଏଇଟା ହେଲା ମୋ ମାମୁଁ ଘର।
ଇଏ ସାନ ମାମୁଁ ଦେଇଛି, ସାନ ମାମୁଁ।
ହଁ।
ରାଜା ମାମୁଁ, ଏ ରାଜା ମାମୁଁ ଦେଇଛି।
ଖୋଳ ସବୁ ଏମିତି ଦେଇଦେଇଛି। ସେତିକି ସମସ୍ତେ ଦେଇଛନ୍ତି, ଆଉ କିଛି ଦେଖେଇ ଆଉ ଏଇଟାକୁ ଦେଇଛନ୍ତି। ଯୋଉ କ୍ୟାମେରାଟା ଦଉନ, ମୁଁ କହୁଛି। ଏଇଟାକୁ ଏଇ ମାଉସୀ ଜଣଙ୍କୁ ଦେଇଛନ୍ତି।
ସେଟା କଣ ତ ମୁଁ ତ ଦେଖିପାରିଲିନି।
ଦେଖାଉଛି।
କେହି ତ ଦେଖିପାରିଲେନି। ଏଇଟା ହଉଛି ରୂପା ତାଟିଆ ଆଉ ରୂପା ଗୋଟେ ତାଟିଆ ଆଉ ଗୋଟେ ଚାମଚ। ଏଇଟା ହେଲା ମୁଁ ଏକା ଦେଇନି, ବେଦେ ଆଉ ମୁଁ ଦି ଜଣଙ୍କର ଏଇଟା। ଏଇଟା ହେଲା ଦି ଜଣଙ୍କ ମାଉସୀ। ଆଲୋ, ଚାମଚ କାଇଁ?
ସେଇଥିରେ।
ହଁ, ଏଇଟା ଅଛି। ଏ ତାଟିଆ ଚାମଚ ରୂପାର ହଉଛି। ଏଇଟା ହେଲା ଆମ ଦି ଜଣଙ୍କର ଆଉ ଦି ମାଉସୀଙ୍କର ତରଫରୁ। ତାପରେ ଆଉ ମୀନା ଦେଇ ଗୋଟେ କଣ ଆଣିଛି ବା ଦେଇ? କଣ ଚାପା ରହିଛି?
ତୁ ଆଣିଛୁ, ତୁ ଦେଖେଇବୁ ନା ଆଉ।
କହୁନି।
ମୋ ଧନିଆ ଧନିଆ।
ଏଇଟା କଣ ଲୁଚେଇଛୁ?
ଇଏ
ଏଇଟା ଦେଇଛନ୍ତି ପିଇସି, ମାନେ ତା ପିଇସି।
ଓଲେ ଓଲେ, କାନ୍ଦିଲାଣି ଲୋ ମୋ ଧନିଆ।
ଏଇଟା ହେଲା ଅଣ୍ଟା ବିଛା।
ପିନ୍ଧେଇ ଦିଅ ମୋ ଗୁଡୁଲାକୁ, ମୋ ଗୁଡୁଲା ପିନ୍ଧିବ, ମୋ ଗୁଡୁଲା ଧରି।
ସବୁ ପିନ୍ଧେଇ ଦିଅ।
ଆଉ ସେ ଡ୍ରେସ ଟା ପିନ୍ଧିବ ସିନା ପିନ୍ଧିବ।
ନା, ତୁ ପିନ୍ଧେଇ ଦେନି, ଦେଖେଇ।
ଡ୍ରେସ କୋଉଟା ପିନ୍ଧିବ ସେ?
ପିନ୍ଧିଛି ଏବେ, ରହିଥା ଟିକେ।
ଏଇଟା ପିନ୍ଧିଛି, ଯେତେବେଳେ ଯିବ ପୂଜାକୁ ସେ ଆଉ ଗୋଟେ ଡ୍ରେସ ପିନ୍ଧିବ ଆଉ। ହଁ, ଅଣ୍ଟା ବିଛାଟା ଭଲ ହେଇଛି ଆଉ।
ତା ମାମା ବି ପିନ୍ଧିଦବ କିଛି।
ଇଏ ଗୁଜୁଲୁ ମୁଜୁଲୁ ସୁନୁଲୁ, ଇଏ ଧୁନୁରୁ ମୁନୁରୁ ସୁନୁରୁ।
ଓ, ସରିଗଲା, ସରିଗଲା, ସରିଗଲା।
ଇଏ ମୁଦିଟା ହଉଛି ତା ହାତକୁ ହଉନି, ସେଥିଲାଗି ଏଥିରେ ପୁଚୁ ମାମା ତାର ବସିକିରି ସୂତା ଗୁଡଉଛି, ପିନ୍ଧେଇଦବ।
ଇଏ ଢିଲା ହବ ତା ଅଣ୍ଟା ଢିଲା।
ହଁ ବା, ସେ ଛୋଟ ପିଲାଟା ଏବେ ସେ ଟିକେ।
ହଉନି ଯଦି ମୁଁ ପିନ୍ଧେଇ ଦେଇ। ତୋ ପୁଅର ତ ହଉନି, ମୁଁ ଆଜି ପିନ୍ଧଉଛି, ଖାଲି ତୋ ପୁଅ ପିନ୍ଧିବ।
ଏଇ ତାଟିଆ ଚାମଚଟା ଦେନି, ମୁଁ ବି ଏଇଟା।
ଖାଲି ଥରି ଯାଉଛି, କାନ୍ଦିକିରି ଲୁହ ବହୁଛି ଲୋ। ହଁ, କେତେ କାନ୍ଦୁରେ କାନ୍ଦୁରା ଟୋକା କାନ୍ଦି ସାରିଲେଣି ନା?
କାନ୍ଦ ନା, ଦେଖ ହସୁ ଦେଖ, କାନ୍ଦ କଣ ନାହିଁ, କାନ୍ଦ କଣ ନାହିଁ ବା।
ହଁ, ଏବେ ବାବା ପାଖରେ ଅଛି, ସେଥିଲାଗି ଆଉ କାନ୍ଦ ନାହିଁ ତାର।
କାନ୍ଦ ନାହିଁ।
ବାବା ପାଖରେ ଅଛି ବା, ସେଥିଲାଗି ଆଉ କାନ୍ଦ କୋଉଠି ଆସିବ ଆଉ? ଏବେ ହସ।
ତୁ ଆଜି ରହିଯା।
ବେଲୁନରେ ଦଉନୁ ଦେଇ, ସେଇଠି କୋଉଠି ରଖିଛି ସଜେଇବା ସେପଟେ। ପିଙ୍କି, ସେପଟେ ବେଲୁନରେ କୋଉଠି ଅଛି ଆଣେ ସଜେଇବା।
ପଳେଇବୁ, ପଳେଇବୁ।
ତ ଆପଣମାନେ ଭାବୁଥିବେ ମୁଁ ମାମି ଦିଦିଙ୍କ ଫୋନ୍ ଧରି କ'ଣ କରୁଛି। ମାମି ଦିଦି ଏବେ ସେପଟରେ ବିଜି ଅଛନ୍ତି ଡେକୋରେଟ୍ କାମରେ, ଆଉ ମୁଁ ଯାଉଛି ତାଙ୍କୁ ଦେଖେଇବି ସେ କ'ଣ କରୁଛନ୍ତି। ହାଉସଫୁଲ୍। ଇଏ ହଉଛି କାଳିଆ ମୁହଁ ନଣ୍ଡା।
ହଁ, ଦେଢି ଦେଇ କହୁନା।
ଆଉ ଇଏ ହଉଛି ଆମ ରାଜା।
ଇଏ ହଉଛି ଆମ ଧେଡି ଦେଇ। ସେ ସାଢେ ଗୋଟେ ଗୋଟେ ମାରିବା ସେ ବେଲୁନ
ରହିଲେ ମାମି ମ୍ୟାମ୍।
ଏଇ ସବୁ କଣ ହଉଛି, ସବୁ ଡେକୋରେଟ ହଉଛି, ସେଇଠି ସମସ୍ତେ ଲାଗିଛୁ।
କାର୍ଡ। ସରି, ତିନି।
ଆଉ କିଛି କୁହନ୍ତୁ।
କଣ କହିବ ଏଇଠି ସବୁ?
ଦେଖା ହବ।
ବର୍ତ୍ତମାନ ଏଇଠି ଆମର ସଜାସଜି ସରିଗଲା। ତ ଯେତିକି ବେଶୀ ତ କିଛି ଜିନିଷ ନାହିଁ, ଖାଲି ରିଲ୍ଟା ଆଣିଥିଲି। ଆଉ ଏଇଟା ଯେଉଁ ଲେଖା ହେଇଥାନ୍ତା ଆମର ପୁଅର ନାଁ, ସେଇଟା ତ ନେମ୍ଟା ମିଳିଲାନି, ସେଥିଲାଗି ଏତିକି ଖାଲି ବେଲୁନ୍ସ ଆଣିଥିଲି। ଏ ଟୋଟାଲି ଏତିକି ହେଲା 100ଟା ବେଲୁନରେ ସଜା ହେଇଛି, ମାନେ ପିଙ୍କ ଆଉ ଗ୍ରୀନ୍, ଇଏ 50ଟା, ଇଏ 50ଟା, ଟୋଟାଲି 100ଟା ବେଲୁନ୍ସ ଯେଉଁ ଟୋଟାଲି ଏତିକି ସଜେଇଛି। ଆଉ ଏପଟରେ ସାଇଡ଼୍ରେ ଏତିକି ସଜେଇଛି। ଆଉ କେମିତି କ'ଣ ହେଇଛି ସଜା ହେଇଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଟିକେ ବି ଭଲ ହେଇପାରିଥାନ୍ତା, କିନ୍ତୁ ଛାଡ଼, କମ୍ ଟାଇମ୍ରେ ଏତିକି ସଜା ହେଇଛି। ଆଉ ଏଇଟା କ'ଣ ଆସ୍ଥାନକୁ ପିନ୍ଧିକି ଯିବ? ଏଇଟା ପୁରା କାନ୍ଦିଲାଣି ସିଏ, ପୁରା ଚିଡ଼ି ଗଲାଣି ସିଏ, ଖାଲି ଚିଡ଼ି ଗଲାଣି, ଚିଡ଼ି ଗଲାଣି ସିଏ ପୁରା। ପୁଚୁ, ହଁ, ଏଇଠି ଆମେ ତିନି ଜଣ ବସି ପଡ଼ିବା। ଏଇଠି ଆମେ ବସି ପଡ଼ିଲୁ ସବୁ ଖାଇବା ପାଇଁ। ସମସ୍ତେ ପୁରା ଭୋକ ପୁରା ଜୋରସୋରେ। ସଜାସଜି କାମ ପୁରା ସରିଲା। ଆମେ ଖାଇଦଉ ଆଗ, ତାପରେ ଯାଇକିରି ଆଉ ଯାହା ହଉଥାଉ ପୂଜା ହରିଆ। ଡାକୁଛନ୍ତି। ଫାଇନାଲି ପୂଜା ପୂଜି ସରିଗଲା, ଏବେ ଖାଲି ଫଟୋ ସୁଟ୍ ଚାଲିଛି, ତାପରେ କେକ୍ କଟିଂ ହବ। ସମସ୍ତେ ଗୋଟେ ଗୋଟେ ଫଟୋଗ୍ରାଫର ହେଇଯାଇଛନ୍ତି ଏବେ। ମୋବାଇଲ ଗୋଟେ ଗୋଟେ ଧରିକିରି ସମସ୍ତେ ଗୋଟେ ଗୋଟେ ଫଟୋ ସବୁଗ୍ରାଫର ହେଇଯାଇଛନ୍ତି। କେତେ ଗହଳିରେ ଭାଇ! କେକ୍ ଆଣିକିରି ମୁଁ ପୁରା ଥୋଇ ଦେଇଛି, ସମସ୍ତେ ଆସିଲେ କଟାକଟି ହବ ବୋଲି। ହେ, ଇଏ ଛୁରୀଟାକୁ ଯୋଉ ଭାଙ୍ଗିଯିବ ବା।
1.5 ଟଙ୍କା ଯୋଉ।
1.5 ଟଙ୍କା ପାଇଁ କାଟିଦବୁ।
ଦେଢ଼ ପଇସା ମୋ ପାଖରେ ନାହିଁ, 1.5 ଟଙ୍କା କହୁଛି। ଆରେ ତ ଟୋପିଟା ଦେଇଦବ, କାଟିଦେବି।
ଭାରି।
ଏଇଟା ଥିଲା ଆମର ଏକୋଇଶିଆ। ଆମ ପୁଅ ନାଁ ହେଉଛି RM ରେନ୍ସ। ଫାଇନାଲି ନାଁଟା ହେଉଛି ତାର ଭଲ ନାଁଟା ହେଉଛି ଏଇଟା ଦିଆହେଲା।
ଆସୁନା ଭାଉଜ, ଆସୁନା।
ତାଙ୍କ ଟୋଟାଲି ହୋଲ୍ ଫ୍ୟାମିଲି।
ଦେଲ,
ଇଲୋ, ମୋ ଧନର କେକ୍ କଟା ହଉଛି, ସିଏ କଣ ଏଠି?
ହବ ସେଇଆ।
ବର୍ତ୍ତମାନ ଏଇଠି ସବୁ କାର୍ଯ୍ୟକ୍ରମ ସରିଗଲା। ତ ଏଇଠି ଥିଲା ଯେମିତିକି ସତ୍ୟନାରାୟଣ ପୂଜା ଆଉ ଖାଇବା ପିଇବା ତ ସରିଯାଇଛି। ଏଇଠି ଲାଷ୍ଟକୁ ରହିଥିଲା ଆମର କେକ୍ କଟିଂଟା। ତ ଯାହା ପାଇଁ ତ କେକ୍ ଆସିଲା, ସିଏ ତ କାଟି ପାରିବନି। ଆମ ଗୁଡୁଲ୍ ର କେକ୍ କଟା ହେଉଥିଲା, ଯେଉଁଟାକି ସିଏ କାଟି ପାଇଲାନି, ସିଏ ତାର କାନ୍ଦିବାରେ ବ୍ୟସ୍ତ। କିନ୍ତୁ ଏମାନେ ସମସ୍ତେ କାଟିଲେ, ଦେଇ, ଭାଇ, ଦିଶା, ଏସବୁ ତାଙ୍କର ସବୁ କାଟିଲେ। ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରିଛନ୍ତି ଆଜି। ଆମେ ବି କରୁଛୁ ତାଙ୍କ ସହିତ, କାରଣ ଯେହେତୁ ଏତିକି ହେଲା ଯେଉଁ ଆଙ୍କ ଘରେ ବେଶୀ ଟିକେ ଭଲ ଲାଗେ, ଯେକୌଣସି ପର୍ବପର୍ବାଣୀ ହଉ, କିଛି ପୂଜା ହଉ। ତ ଯେହେତୁ ଆଙ୍କର ଜଏଣ୍ଟ ଫ୍ୟାମିଲି ଅଛନ୍ତି, 5 ଜଣ ଯା, 5 ଜଣ ଯା ହେଲେଣି ଆସିକିରି, ଆଉ ତାଙ୍କର ଝିଆରୀ ପୁତୁରା ଆଉ ସମସ୍ତେ ଏତେ ଲୋକ ଯେହେତୁ ହେଲେଣି, ଟିକେ ଜଏଣ୍ଟ ଫ୍ୟାମିଲି ତାର ଟିକେ ମାହୋଲଟା ଟିକେ ଅଲଗା ପ୍ରକାର ଥାଏ। ତ ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଯାହାର ଜଏଣ୍ଟ ଫ୍ୟାମିଲି ଥିବ ତ ତା ଖୁସି ଟିକେ ଅଲଗା। ତ ଏଇଠି ସବୁ ତ ସରିଗଲା। ତ ଲାଷ୍ଟକୁ ଆମର ପୁଅର ନାଁ ରହିଲା RM ରେୟାନ୍ସ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ସବୁଠାରୁ ଜରୁରୀ କଥା ହେଉଛି ଆମ ଗୁଡୁଲ୍ ଏକୋଇଶିଆଟା ଆଜି ମାନେ ଟୋଟାଲି ଦିନଟା ତାର ଥିଲା। ତ ତାର ଟୋଟାଲି ଦିନଟା କେମିତି ଲାଗିଲା ଆପଣମାନଙ୍କୁ, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ବହୁତ ସାରା ଭଲ ପାଇବା ଦେବେ, ମୋ ଗୁଡୁଲ୍ ଯେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଉ। ପ୍ରେମ ତ ଖାଲି ଝରି ପଡୁଛି। ଇରେ ରାଜା, ଇରେ ରାଜା, ତୋ ହାର୍ଟ। ଇରେ ରାଜା, ତୋର ହାର୍ଟ ଅଛି ନା ନାଇଁ ବା? ମତେ ସନ୍ଦେହ। ଇଏ କଣ ଏମିତି ବଙ୍କା ଟଙ୍କା ଦେଖୁନ, ଆଇଲା ବଙ୍କା ଲେଖିଲା ଦେଖ।
ଝାଡା କରିଦଉଛ।
YA ଏ ଦେଖ।
ଛୋଟ ଏ।
N
N S H.
S
ଏତେ ଗୋଟେ କେମ୍ପେଇ ଦେ।
H, ବାସ୍, ରେୟାନ୍ସ।
ଏଇଟା ଛୋଟ ହାର୍ଟ କରିଦେ, ତାକୁ ପୁରା ଘୁରେଇ ଦେ।
ନା, ଆଉ ଏତେ ହାର୍ଟ କର ନା ତମେ।
ୱାଇଟା ଠିକ ସେ କଲ, ଏଟା ଠିକ ସେ କଲ।
ନା, ଏଇଟା ଜଣା ଅଛି, କିନ୍ତୁ ଆର୍ ଟା ଟିକେ ଲାଗୁଛି ମାନେ।
ଦେ ଦେ ଦେ, ମୁଁ ୱାଇଟା କରିଦଉଛି, ଆରଟା କରିଦଉଛି।
ଭାରି ଲେଖାଳି ଗୁଡାକ ସବୁ ତମେ।
ଲେଖାଳି ଗଲେ ଏବେ ରହି।
ଯାହାଟା ମୁଁ କରିଦେବି।
ପେଣ୍ଟିଂ ବାଲା ଗଲେ।
ଦେଖ, ଲେଖା ହୁଏ କେମିତି, ଦେଖିଲ?
ହଁ, ପଢି ମଡଉଛନ୍ତି ବର୍ତ୍ତମାନ ଇଂଲିଶ
ଆଉ ତାକୁ ଟିକେ ପଢେଇ ଦଉନୁ, ଛାଡ଼ି।
ହେଇଛି, ହେଇଛି।
ଆଙ୍କ କାନ୍ଦିରେ ଯା।
ଫାଇନାଲି ପୁଅ ନାଁଟା ରହିଲା କଣ? ରେୟାନ୍ସ।
ଆପଣ ମାନେ କି ଯଦି ଜାଣିପାରୁନଥିବେ ପୁଅ ନା କଣ, ଏଇଠୁ ଦେଖି ଜାଣିଦେବେ।
ହଁ, କଣ ପୁଚୁ ରହିଲା? ପଢିଲୁ, ଦେଖିବା କଣ ଲେଖା ହେଇଛି।
REAYANSH.
ରେୟାନ୍ସ।